ମୁନିଦା ପଞ୍ଚାୟତ ମୋ ପାଠାଗାର ପରିସରରେ ଶନିବାର ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଆବାହକ ତଥା ଯୁବ ସମାଜସେବୀ ରାଧାମୋହନଙ୍କ ସହାୟତାରେ ମୁନିନ୍ଦା ସରପଞ୍ଚ ଶେଷଦେବ ବାରିକଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜନ କରାଯାଇଥିଲା। ମେଡିକାଲ ହାଇଟେକ୍ କଲେଜ ଭୁବନେଶ୍ୱରର ସହଯୋଗରେ ଅସ୍ଥିଶଲ୍ୟ ବିଭାଗର ଡକ୍ଟର ରତିକାନ୍ତ ବେହେରା, ଚକ୍ଷୁ, କର୍ଣ୍ଣ, ନାସା ଗଳା ବିଭାଗର ଡକ୍ଟର ଏଲିଜା ବେହେରା, ଭେଷଜ ବିଭାଗର ଡକ୍ଟର କମଳ ପ୍ରଧାନ, ଦାନ୍ତ ବିଭାଗର ଡକ୍ଟର ଆକାଂକ୍ଷା ସାହୁ, ଡକ୍ଟର ଆନନ୍ଦିତା ସ୍ୱାଇଁ, ସ୍ତ୍ରୀରୋଗ ଓ ପ୍ରସୂତି ବିଭାଗର ଡକ୍ଟର ଅରସ୍ମିତା ସାମଲ, ହାଇଟେକ୍ ମେଡିକାଲ କଲେଜର ମୁଖ୍ୟ ପ୍ରଶାସନିକ ଅଧିକାରୀ ମାଲକିନ ବେହେରା ପ୍ରମୁଖ ଶିବିରରେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର 255 ଜଣ ରୋଗୀ ଏହି ଶିବିରରେ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଓ ଔଷଧ ଯୋଗାଇ ଦିଆଯାଇଥିଲା। ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ବିଡିଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କର ଶିବିର ପରିଦର୍ଶନ କରିବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁନିଦା ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଦୁର୍ଗାଚରଣ ରାଉତରାୟ, ସ୍ଥାନୀୟ ସମିତି ସଭ୍ୟ ସୋନଲତା ସେଠୀ ଓ ମଞ୍ଚର କାର୍ଯ୍ୟକର୍ତ୍ତା ଚଣ୍ଡେଶ୍ୱର ଦାସ, ଧନେଶ୍ୱର ପରିଡ଼ା, ସଦାଶିବ ପରିଡ଼ା, ସୁରେଶ ମହାରଣା, ମନୋଜ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ। ଶେଷରେ ମଞ୍ଚର ଆବାହକ ତଥା ଯୁବ ସମାଜସେବୀ ରାଧାମୋହନ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟଟା?
ମୋ ନାଁ ରାଧାମୋହନ।
ଆଜି ଏଠି ଯେଉଁ ଫ୍ରି ହେଲ୍ଥ କ୍ୟାମ୍ପ ହେଉଛି, ତା ଉପରେ କିଛି କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଅଳ୍ପ କିଛି ଦିନ ତଳେ ଦେଖିବେ ଗୋଟେ ବନ୍ୟା ରିସେଣ୍ଟଲି ଡେଲାଙ୍ଗ ବ୍ଲକରେ ଯାଇଛି ଆଉ ମୋଷ୍ଟଲି ଆଫେକ୍ଟେଡ଼ ପଞ୍ଚାୟତ ଥିଲା ମୁନିଦା ପଞ୍ଚାୟତ। ତେଣୁକରି ଆମେ ଚିନ୍ତା କଲୁ ଯେ ମୁନିଦା ପଞ୍ଚାୟତର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ କ'ଣ ବନ୍ଦୋବସ୍ତ କରିହେବ। ଆଉ ସେଥିରେ ସରପଞ୍ଚଙ୍କର ଅନେକ ମାତ୍ରାରେ ସହଯୋଗ ଅଛି। ହାଇଟେକ୍ ହସ୍ପିଟାଲ ସହ ଆମେ ଯୋଗାଯୋଗ କରିଥିଲୁ, ତ ହାଇଟେକ୍ ହସ୍ପିଟାଲର ଆନୁକୂଲ୍ୟରେ ଏସବୁ ଜିନିଷ ହେଉଛି। ତାଙ୍କର ସିଇଓ ମ୍ୟାଡ଼ାମ୍ ବି ମୋର ବାଁ ପଟେ ବସିଛନ୍ତି। ମୁଁ ଧନ୍ୟବାଦ ଦେବି ହସ୍ପିଟାଲର ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦକୁ ଏବଂ ମୁନିଦା ପଞ୍ଚାୟତ ସରପଞ୍ଚକୁ ଯେ ଆଜିର ଏଇ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଚାଲିଛି, ତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜିର ଏଇ ହେଲ୍ଥ କ୍ୟାମ୍ପରେ କେତେ ଲୋକଙ୍କୁ ସୁବିଧା ଦେବାର?
ହାରାହାରି 300ରୁ 500 ଲୋକ ହେବେ ବୋଲି ଆମେ ଆଶା କରୁଛୁ। ଆଉ ବାକି ପଞ୍ଚାୟତ କଥା, ପାଖ ପଡ଼ୋଶୀ ପଞ୍ଚାୟତ ବି ଅଛି, ଯେଉଁମାନେ କଣ୍ଟ୍ରି ସାଇଡ଼୍ ଏରିଆ କୁହନ୍ତି ପଞ୍ଚାୟତର, ମୁନିଦା ପଞ୍ଚାୟତର, ସେମାନେ ବି କିଛି କିଛି ଲୋକ ଆସୁଛନ୍ତି। ଆଉ ଆମେ ଆଶା କରୁଛୁ ସବୁ ଠିକ୍ଠାକ୍ ଯିବ ବର୍ତ୍ତମାନ।
ସାଧାରଣ ଜନତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କ ପାଇଁ ଏଇଆ ଗୋଟେ ନିବେଦନ, ଆସନ୍ତୁ। 2 ଦିନ ତଳେ ପ୍ରଚାର ଗାଡ଼ି ବି ବୁଲୁଥିଲା। ସମସ୍ତେ ଆସନ୍ତୁ, ଏ ସ୍ୱାସ୍ଥ୍ୟ ଶିବିର ଯେଉଁ ଚାଲିଛି, ସ୍ୱାସ୍ଥ୍ୟ ମେଳା, ଏଥିରେ ଯୋଗଦାନ ଦିଅନ୍ତୁ, ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷଣ କରନ୍ତୁ। ଆଜିକାଲି ତ ବିଭିନ୍ନ ପ୍ରକାର ସୁବିଧା ବି ହେଲାଣି ଲୋକମାନଙ୍କ ପାଇଁ, ଇନ୍ସୁରାନ୍ସର କାର୍ଡ଼ ହେଲାଣି। ଇଏ ଗୋଟେ ପ୍ରିଲିମିନାରୀ ବନ୍ଦୋବସ୍ତ। ଲୋକମାନେ ଏଇଠି କ'ଣ କାହାର ଅସୁବିଧା ଅଛି ପ୍ରିଲିମିନାରୀ କେସ୍ରେ ଜାଣିପାରିଲେ ମେ ବି କାଲି ସକାଳୁ ଯାଇ ହସ୍ପିଟାଲରେ କାହାର ଅପରେସନ୍ ହେବ କି ଆଉ କ'ଣ ହେବ, କାହାର ମୋତିଆବିନ୍ଦୁ ଅଛି, ସେସବୁ ଜିନିଷର ସୁବିଧା ନେଇପାରିବେ। ଆଉ ହାଇଟେକ୍ ହସ୍ପିଟାଲ ବି ଏଥିପାଇଁ ଅନେକ ପ୍ରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ବା ତାଙ୍କର ଯେଉଁ ସ୍କିମ୍ ଅଛି, ସେଥିରେ ଲୋକମାନେ ବିଭିନ୍ନ ପ୍ରକାର ଉପକୃତ ହେଇପାରିବେ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।